ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ସହିତ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ପ୍ରଣତି। ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଦର ପଞ୍ଚବିଂଶ ଅଧ୍ୟାୟରେ କଥା, ଯେଉଁଠି ଭଗବାନ କପିଳ ମା ଦେବହୂତିଙ୍କ ସାଧୁସଙ୍ଗର ମହିମାଙ୍କୁ ସୁନ୍ଦର ଭାବରେ ବୁଝାଉଥିଲେ। ପରମ କାରୁଣିକ ସଦ୍ଗୁରୁ ବାବା ଶ୍ରୀ ବୈକୁଣ୍ଠନାଥଙ୍କ ଭାଷାରେ, ସତ୍ୟର ମହିମା ଜାଣେ ଯେ ମହାତ୍ମା, ବିଭୂତି ସେ ମାନେ ନାହିଁ। ବିଭୂତି ତ ମାୟା ମରିଚିକା ଛାୟା, ଅଳ୍ପ କାଳ ତାହା ସ୍ଥାୟୀ। ଯେଉଁମାନେ ସାଧାରଣତଃ ନାନାଦି ପ୍ରକାର ବିଭୂତି ଦେଖାନ୍ତି, ଅଣିମା, ଲଘିମା, ପ୍ରୀତି, ପ୍ରକାମ୍ୟ, ଈଶ୍ୱତ, ବସିତ, ଏସବୁ ଅଷ୍ଟସିଦ୍ଧି, ନବନିଧି, ଇଏ ହନୁମାନଙ୍କ ପାଖରେ ଥିଲା। ସାଧାରଣତଃ ଗୋଟିଏ କେଳା ଗୋଟିଏ ମଞ୍ଜିଟିଏ ପୋତି ତା ଉପରେ ଟୋକେଇଟିଏ ଘୋଡ଼େଇ ଦେଉଛି ଏବଂ ଦର୍ଶକମାନଙ୍କୁ ତାଳି ମାରିବାକୁ କହୁଛି। ତାଳି ମାରିଲା ପରେ, ଟୋକେଇ ଟେକି ଦେଲା ପରେ ତା ଭିତରେ ଫଳ ହେଇ ପାଚି ଯାଇଛି। ମଞ୍ଜିଟିଏ ସାଙ୍ଗେ ସାଙ୍ଗେ ଫଳ ହେଇ ପାଚିକି ସେ ପୁଣି ଲୋକଙ୍କୁ ଦେଉଛି। ଇଏ ତ ଗୋଟିଏ କେଳା ଖେଳ ଦେଖାଇ ଦେଉଛି। ଆଉ ଗୋଟେ ମହାତ୍ମା ସନ୍ଥ ସାଧୁ ଦେଖିବାର ଗୋଟେ ବଡ଼ କଥା କ'ଣ ଅଛି? ତେଣୁ ସେଇଥିପାଇଁ ଗୁରୁଦେବ କହୁଛନ୍ତି, ସତ୍ୟର ମହିମା ଜାଣେ ଯେ ମହାତ୍ମା, ବିଭୂତି ସେ ମାନେ ନାହିଁ। ବିଭୂତି ତ ମାୟା ମରିଚିକା ଛାୟା, ଅଳ୍ପ କାଳ ତାହା ସ୍ଥାୟୀ। ସେ ଅଳ୍ପ ସମୟ ପାଇଁ ରହିବ। ଯେଉଁମାନେ ଟଙ୍କା ବାହାର କରୁଛନ୍ତି, ତାହେଲେ ତ ଯେଉଁଠି ଟଙ୍କା ମିଳୁନି ସେଠି ଦିଅନ୍ତେ। ଯେଉଁମାନେ ଫଳ ବାହାର କରୁଛନ୍ତି, କଦଳୀ ବାହାର କରୁଛନ୍ତି, ଯେଉଁ ଜାଗାରେ ଖାଇବାକୁ ମିଳୁନି ସେଠି ହେଲେ ବାହାର କରିକି ଦିଅନ୍ତେ। ଗଛ ଯେଉଁଠି ନାହିଁ ମରୁଭୂମିରେ ସେଠି ଦିଅନ୍ତେ। ପାରୁନାହାନ୍ତି ତ, କାହିଁକିନା ଏଇଟା ଅଳ୍ପ କାଳ ଏହା ସ୍ଥାୟୀ। ସାଧୁ ଶାସ୍ତ୍ରେ ଭାଇ ଯାଇଛନ୍ତି କହି, ବିଭୂତି କେଳା କୁହୁକ ଭେଳିକି ଲଗାଇ ଜନମନ ମୋହି ବୃଥାରେ ଭଣ୍ଡାଏ ଲୋକ। ଲୋକକୁ ଭଣ୍ଡିବା ପାଇଁ ଏସବୁ ଗୋଟିଏ ଗୋଟିଏ ଧନ୍ଦା। ତେଣୁ କ'ଣ କଲେ ଆମର ସଦ୍ଗତି ହେବ? ପରମ କାରୁଣିକ ଗୁରୁଦେବ କହୁଛନ୍ତି, ବିଭୂତି ବରଜ ବିଭୁ ପ୍ରେମେ ମଜ, ଆତ୍ମାର ସଦ୍ଗତି ହେବ।
ଆତ୍ମାର ସଦ୍ଗତି ହେବ, ଆତ୍ମାର ସଦ୍ଗତି ହେବ, ଆତ୍ମାର ସଦ୍ଗତି ହେବ।
କାମନା ବାସନା କରି କଳପନା,
କାମନା ବାସନା କରି କଳପନା,
କାମନା ବାସନା କରି କଳପନା,
କାମନା ବାସନା କରି କଳପନା,
ନ ପାଲଟ ବଦ୍ଧ ଜୀବ
ଓ ନ ପାଲଟ ବଦ୍ଧ ଜୀବ,
ଆ
ନ ପାଲଟ ବଦ୍ଧ ଜୀବ।
ବୋଲେ ସନ୍ତ ଭଗବାନ କି।
ଜୟ।
କେଡ଼େ ସୁନ୍ଦର ଭାବରେ ମହାପୁରୁଷ ସଦ୍ଗୁରୁ ବାବା ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, କହିଲେ ବିଭୂତି ବରଜ ବିଭୁ ପ୍ରେମ ମଜ, ଆତ୍ମାର ସଦ୍ଗତି ହେବ। ଇଏ କାମନା ବାସନା କରି କଳପନା ନ ପାଲଟ ବଦ୍ଧ ଜୀବ। କାମନା ବାସନା ପଛରେ ଗୋଡ଼େଇଲେ ପୁଣି ବନ୍ଧନରେ ପଡ଼ିଯିବା। ତେଣୁ ସାଧୁସଙ୍ଗ ଜୀବନରେ ଦରକାର। ସେଇ ସାଧୁ, ସେଇ ମହାତ୍ମା ଯାହାର ଲକ୍ଷଣ ଆଜି ଭଗବାନ କପିଳ ନିଜେ ମା ଦେବହୂତିଙ୍କୁ କହୁଛନ୍ତି। କ'ଣ ଭଗବାନ କପିଳ କହିଲେ? ଶୁଣ ଜନନୀ ସାଧୁ ଗୁଣ, ଯେ ଅବା ସାଧୁଙ୍କ ଲକ୍ଷଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଣୀ ବିଷୟେ ଆତ୍ମବତ କରଇ ତ୍ୟାଗ ଦୟାଚିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଗତ ନିର୍ବୈର ଦେଖେ ନିଶ୍ଚଳେ ରହେ ଆତ୍ମା ସୁଖେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିରତେ ଗୋବିନ୍ଦ ଚରଣେ ସ୍ତୁତି କୀର୍ତ୍ତନ ଅନୁକ୍ଷଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ନିଜେ ଭଗବାନ କହିଲେ, ମା ଶୁଣ ଜନନୀ ସାଧୁ ଗୁଣ, ଯେ ବା ସାଧୁଙ୍କ ଲକ୍ଷଣ। କ'ଣ କ'ଣ ଲକ୍ଷଣ ଥିଲେ ଆମେ ଜଣକୁ ସାଧୁ ବୋଲିକିରି କହିବା? ତେବେ ସାଧାରଣତଃ ଆମେମାନେ ଆଜିକାଲି ବାହାର ବସ୍ତ୍ରକୁ ଦେଖି ସାଧୁଙ୍କର ସାଧୁତ୍ୱକୁ ଉପଲବ୍ଧି କରୁଥାଏ ବା ଚିନ୍ତା କରି ସାଧୁ ହେଇଥିବେ, କିନ୍ତୁ ପ୍ରକୃତରେ ଆପଣମାନେ ସମସ୍ତେ ମଧ୍ୟ ସାଧୁ ହେଇପାରିବେ। ସାଧୁ କେବଳ ପୋଷାକ ପରିଚ୍ଛଦରେ ସୀମିତ ନୁହନ୍ତି। ସାଧୁ ଏକ ଅନ୍ତର୍ନିହିତ ସତ୍ତା, ତାକୁ ଉପଲବ୍ଧି କରିବାର ଅଛି। ଯେମିତି ଦୁଇ ଜଣ ପତି ପତ୍ନୀ ଯାଇଥିଲେ ସହରକୁ କିଛି ଝିଅ ବିବାହଘର ପାଇଁ, ସୁବର୍ଣ୍ଣ କିଣିବା ପାଇଁ, ସୁନାର ଅଳଙ୍କାର କିଣିବା ପାଇଁ। କିଣିକିରି ଆଣିଛନ୍ତି। ଗାଁ ପାଖ ବସ୍ ଷ୍ଟାଣ୍ଡରେ ଓହ୍ଲେଇଲେ। କିଛି ପଇସାର ଆବଶ୍ୟକତା ଥିଲା ବୋଲି ATM କାଉଣ୍ଟରକୁ ଗଲେ। ଆଉ ପ୍ରବଳ ଗରମ ଦିନ, ବ୍ୟାଗଟି ଥୋଇ ଦେଇକିରି ATMରୁ ପଇସା ଆଣୁଛନ୍ତି। ଭୁଲବଶତଃ ସେ ବ୍ୟାଗଟି ରହିଯାଇଛି। ଯୋଡ଼େ କଲେଜ ପିଲା ଆସିଲେ, ସ୍ୱାମୀ ସ୍ତ୍ରୀ ତ ଫେରି ଆସିଲେ। ସେମାନେ ଘରେ ପହଞ୍ଚି ଯେତେବେଳେ ଖାଇବା ଭୋଜନରେ ବସିଛନ୍ତି, ତ ଏଇ ସମୟରେ ସ୍ୱାମୀ ସ୍ତ୍ରୀକି ପଚାରିଲା, ଆରେ ବ୍ୟାଗ ଟିକେ ଆଣିଲ, ସେ ହାର ଟିକେ ଟିକେ ଦେଖିବା କେମିତି ହେଇଛି। ନା ତମେ କ'ଣ ବ୍ୟାଗ ଆଣିନ କି? ନା ନାଇଁ ତ ମୁଁ ଆଣିନି। ନା ବ୍ୟାଗ କ'ଣ ହେଲା? ଏଇ କଥା ଯେତେବେଳେ ବ୍ୟାଗ ଖୋଜିଛନ୍ତି ଆଉ ଖାଇବେ କ'ଣ, ଚେତା ବୁଡ଼ିଗଲା। ଦୌଡ଼ିକିରି ଗଲେ, ବହୁତ ଖୋଜାଖୋଜି କଲେ, ମୁଣ୍ଡ ବାଡ଼େଇଲେ, କାନ୍ଦିଲେ। କିନ୍ତୁ ସେଠି ଗୋଟିଏ ଘଟଣା ଘଟିଥିଲା। କିଛି ଦେଖଣାହାରି କ'ଣ କରିଥିଲେ, ଦେଖିଥିଲେ ଯୋଡ଼େ କଲେଜ ପିଲା ତା ଭିତରକୁ ପଶିଥିଲେ କିଛି ପଇସା କାଢ଼ିବା ପାଇଁ। ସେମାନଙ୍କ ପାଖରେ କମ୍ ପଇସା, ସେ 200 500 କାଢ଼ିଛନ୍ତି, ବ୍ୟାଗଟିଏ ପାଇଛନ୍ତି। ସେ ପିଲା ଦୁଇଟା ପଚାରୁଛନ୍ତି, ଏ ବ୍ୟାଗ କିଏ ଛାଡ଼ି ଯାଇଛନ୍ତି? ନିକଟରେ ଲୋକମାନେ କହିଲେ, ଆରେ ବାବୁ, ଯଦି ତୁମର ନୁହଁ ତୁମେ ତାହେଲେ ଥାନାରେ ଦେଇଦିଅ। ଥାନାରେ ବ୍ୟାଗ ଦେଇଥିଲେ। ଯେତେବେଳେ ଇଏ ସ୍ୱାମୀ ସ୍ତ୍ରୀ ଆସି କାନ୍ଦିଛନ୍ତି, ମୋ ବ୍ୟାଗ କୁଆଡ଼େ ଗଲା, ଲୋକମାନେ କହିଲେ ଥାନାରେ ଅଛି, ଯାଅ ଆଣିବ। ତେବେ ସେ ପିଲା ଦୁଇଟା କଲେଜ ପିଲା, ପାଠ ପଢ଼ୁଥିବା ପିଲା, ଚାହିଁଥିଲେ ନେଇପାରିଥାନ୍ତେ, କିନ୍ତୁ ତାଙ୍କ ଭିତରେ ଯେଉଁ ସାଧୁତା ଥିଲା, ନା ଆମର କ'ଣ ଦରକାର ପରଧନକୁ ନେବା, ସେ ନେଇ ଯାଚିକିରି ଦେଉଛନ୍ତି, ପୁଣି ପଚାରୁଛନ୍ତି। ତେବେ ସେ ସିନା ପ୍ୟାଣ୍ଟ ସାର୍ଟ ପିନ୍ଧିବା ପିଲା, ତାଙ୍କର କିଛି ବେଶଭୂଷା ନଥିଲା, କଲେଜ ପଢ଼ୁଆ ପିଲା ଦୁଇଟା, ତାହେଲେ ସିଏ ପରମ ସାଧୁ ନା ନାହିଁ? କିନ୍ତୁ ସାଧୁ ବେଶ ଧରିକିରି ଯଦି ଜଣେ ଜଣଙ୍କଠୁ ଲୁଟ୍ କରିବାକୁ ଚିନ୍ତା କଲା, ତାହେଲେ କେମିତି ବେଶ ଉପରେ ସାଧୁତାକୁ ସାଧୁ ବୋଲି କହିପାରିବା? ତେଣୁ ଇଏ ତ ଗୋଟିଏ ସଂସ୍କାର, ବେଶଭୂଷାର ଆବଶ୍ୟକତା ରହିଛି। କିନ୍ତୁ ରାବଣ ବି ଥରେ ରାବଣ ବେଶ ଧରିକିରି, ରାବଣ ବି ଥରେ ସାଧୁ ବେଶ ଧରିକିରି ମା ସୀତାଙ୍କୁ ଚୋରି କରିବାକୁ ଗଲା। ତାମାନେ ଆମେ କ'ଣ କେହି କହିବା କି ଜଣେ ସାଧୁ ସୀତାଙ୍କୁ ଚୋରି କଲେ ବୋଲି? ରାକ୍ଷସ ରାବଣ ସେ ବେଶ ଧରିଥିଲା। ତେଣୁ କେବଳ ବେଶ ଯେ ସାଧୁତାର ଲକ୍ଷଣ ତାହା ନୁହେଁ। ତେଣୁ ସେଇଥିପାଇଁ ସଦ୍ଗୁରୁଦେବ କୁହନ୍ତି ସାଧୁ ସାବଧାନ। ସାଧୁଙ୍କୁ ସବୁବେଳେ ସାବଧାନ ହେବାକୁ କୁହାଯାଇଛି, ଅସାଧୁଙ୍କ ପାଇଁ ସାବଧାନତାର ଆବଶ୍ୟକତା ନାହିଁ। ତେଣୁ ଯିଏ ସନ୍ଥ ହେବେ, ଯିଏ ସାଧୁ ହେବେ, ଶୁଣ ଜନନୀ ସାଧୁ ଗୁଣ, ଯେ ବା ସାଧୁଙ୍କ ଲକ୍ଷଣ, ପ୍ରାଣୀ ବିଷୟ ଆତ୍ମବତ। ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, ଆତ୍ମବତ, ସବୁଠି ଭଗବାନଙ୍କୁ ସେ ଦର୍ଶନ, ନିଜ ଭିତରେ ଯେଉଁ ଭଗବାନ, ବାହାରେ ସେଇ ଭଗବାନ। ଯିଏ ସମସ୍ତଙ୍କ ଭିତରେ ସମଚିତ୍ତ ରଖି ସମସ୍ତଙ୍କ ଭିତରେ ଭଗବତ ତତ୍ତ୍ୱକୁ ଦର୍ଶନ କରିଛନ୍ତି, ଯିଏ ଆତ୍ମବତ, ନିଜ ଭିତରେ ଯିଏ ବାହାରେ ସିଏ। ଅନ୍ତରେ ବାହାରେ ହରି ଯେ କରେ ଦର୍ଶନ, ତପସ୍ୟାରେ ତାର ବା କିବା ପ୍ରୟୋଜନ।
ତପସ୍ୟାରେ ତାର ବା କିବା ପ୍ରୟୋଜନ, ତପସ୍ୟାରେ ତାର ଅବା କିବା ପ୍ରୟୋଜନ।
ତରେ ବାହାରେ ହରି ଯେ ନ କରେ ଦର୍ଶନ, ତପସ୍ୟାରେ ତାର ବା କିବା ପ୍ରୟୋଜନ।
ତପସ୍ୟାରେ ତାର ବା କିବା ପ୍ରୟୋଜନ, ତପସ୍ୟାରେ ତାର ବା କିବା ପ୍ରୟୋଜନ।
ବୋଲେ ସଚିଦାନନ୍ଦ ଭଗବାନ କି ଅନ୍ତରେ ବାହାରେ ହରି ଯେ କରଇ ଦର୍ଶନ, ତପସ୍ୟାରେ ତାର ବା କିବା ପ୍ରୟୋଜନ।
ଜୟ।
ମୋ ଭିତରେ ଯେଉଁ ଭଗବାନ ଅଛନ୍ତି, ମଦାତ୍ମା ସର୍ବଭୂତାତ୍ମା, ମୋ ଭିତରେ ଯେଉଁ ଆତ୍ମା ଅଛନ୍ତି ସମସ୍ତଙ୍କ ଭୂତ ଭିତରେ, ସବୁ ଜୀବ ଭିତରେ ସେଇ ଆତ୍ମା ଅଛନ୍ତି। ଏଇ ଭାବନା ଯିଏ କରିଥାଏ, ପ୍ରାଣୀ ବିଷয়ে ଆତ୍ମବତ କରଇ ତ୍ୟାଗ ଦୟାଚିତ। ଯିଏ ତ୍ୟାଗୀ, ଯିଏ ଦୟାର୍ଦ୍ଦ ଚିତ, ସମସ୍ତଙ୍କ ପ୍ରତି, ଜୀବ ପ୍ରତି ଦୟା, ଆହା ସେ ଦୁର୍ଲଭ ମହାତ୍ମା। ଆତ୍ମବତ ସର୍ବଭୂତେଷୁ, ନିଜ ଭିତରେ ଯେଉଁ ଭଗବାନ ଅଛନ୍ତି ସମସ୍ତଙ୍କ ଭିତରେ ସେଇ ଭଗବାନ ଥିବାରୁ ସେ କୀଟ ପାଷାଣ ତରୁ ତୃଣେ ବସଇ ଆତ୍ମାର ପ୍ରମାଣେ ସକଳ ଘଟେ ନରହରି ବସଇ ଆତ୍ମରୂପ ଧରି। ତେଣୁ ଈଶ୍ୱର ବସେ ସର୍ବଦେହେ ଏ ଘେନି ନମୁଚି ନିର୍ଭୟେ। ସେ ସମସ୍ତଙ୍କ ଭିତରେ ଭଗବତ ତତ୍ତ୍ୱକୁ ଉପଲବ୍ଧି କରି ଆଚାଣ୍ଡଳ କୁକୁର ବ୍ରାହ୍ମଣ ସମସ୍ତଙ୍କ ଭିତରେ ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନୀ ଶୁନି ଚୈବ ସୋପାକେ ଚ ପଣ୍ଡିତା ସମଦର୍ଶିନ, ସବୁଠି ଭଗବାନ ଅଛନ୍ତି, ଏ ଦର୍ଶନ ତାର ହେଇଯାଏ। କରଇ ତ୍ୟାଗ ଦୟା ଚିତ, ସେ ତ୍ୟାଗୀ, ସେ ଦୟାର୍ଦ୍ଦ ଚିତ୍ତ ଶାନ୍ତ। ଆଉ ଜଗତ ନିର୍ଭୟର ଦେଖେ, ତାର ବୈରୀ ଭାବ କାହା ସାଙ୍ଗରେ ନାହିଁ, ଶତ୍ରୁତା କାହାରି ସହିତ ନାହିଁ। ଶତ୍ରୁ ଭିତରେ ଯିଏ ଭଗବାନଙ୍କୁ ଦେଖିଲା, ପ୍ରଭୁ ତ ତା ଭିତରେ ଅଛନ୍ତି, ଆଉ ସିଏ କାହିଁ ଶତ୍ରୁ ଦେଖିବ? ସବୁଠି ଯିଏ ଭଗବତ ଦର୍ଶନ ହେଇଗଲା, ତାର ଆଉ ଶତ୍ରୁ ଦୁନିଆରେ କିଏ ଅଛନ୍ତି? ତେଣୁ ସେଇଭଳି ସନ୍ଥ ମହାତ୍ମା ବଡ଼ ଦୁର୍ଲଭ। ସାଧୁ ମହାତ୍ମା ମାନଙ୍କର ଲକ୍ଷଣ ନିର୍ବୈର, ବୈରଭାବ କାହା ସହିତ ନାହିଁ, ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। ଯିଏ ନିନ୍ଦା କଲା, ଯିଏ ପ୍ରଶଂସା କଲା, ଯିଏ ଦେଲା, ଯିଏ ନଦେଲା, ଯିଏ ମାନ କଲା, ଯିଏ ଅପମାନ କଲା, ସବୁ ତୁମେ, ସବୁ ତୁମେ, ସବୁ ତୁମେ। ଜଗତ ନିର୍ବୈର ଦେଖେ, ନିଶ୍ଚଳ ରହେ ଆତ୍ମା ସୁଖେ। ସେ ନିଶ୍ଚଳ ଚିତ୍ତ, ସବୁଠି ଆତ୍ମମୟ ଜଗତ। ଏ ଜଗତ ସବୁଠି ଆତ୍ମା ଭଗବାନ ବିରାଜମାନ କରିଛନ୍ତି। ମଦାତ୍ମା ସର୍ବଭୂତାତ୍ମା, ମୋ ଭିତରେ ଯେଉଁ ଆତ୍ମା ସବୁଠି ସେଇ ଆତ୍ମା ଅଛନ୍ତି। ଏତିକି ଯଦି ହେଇଗଲା ତାହେଲେ ଆଉ ଏ ସଂକୀର୍ଣ୍ଣ କଥା ରହିବ, ମୁଇଁ ଭୋଜନ କରିବି ଆଉ କିଏ ନ କରନ୍ତୁ, ମୁଇଁ ପିନ୍ଧିବି ଆଉ କେହି ନ ପିନ୍ଧନ୍ତୁ, ମୁଁ ଭଲରେ ରହିବି ଆଉ ସମସ୍ତେ ଖରାପରେ ରୁହନ୍ତୁ, ଏଇଟା ସାଧୁ ଜୀବନରେ କେବେ ହେଇପାରିବ? କେବେ ବି ହେବନି। ଯାହା ମୋତେ ମିଳିଛି ସବୁ ଭଗବାନଙ୍କର, ଜନତା ରୂପୀ ଜନାର୍ଦ୍ଦନଙ୍କର। ନିରତେ ଗୋବିନ୍ଦ ଚରଣେ ସ୍ତୁତି କୀର୍ତ୍ତନ ଅନୁକ୍ଷଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିରତେ ଗୋବିନ୍ଦ ଚରଣେ ସ୍ତୁତି କୀର୍ତ୍ତନ ଅନୁକ୍ଷଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ସଦା ସର୍ବଦା ଯିଏ ଭଜନରେ ମସ୍ତ ମଜିକିରି ଥାନ୍ତି, ଅନୁକ୍ଷଣ ଉତ୍ସବ ଚାଲିଛି।
ଜୟ।
ଆପଣମାନେ ବର୍ଷକୁ ଥରେ ନନ୍ଦ ଉତ୍ସବ କରନ୍ତି, ଗୋଟିଏ ସାଧୁ ପ୍ରତିଦିନ ନନ୍ଦ ଉତ୍ସବ କରୁଛି। ଆନନ୍ଦରେ ଯିଏ ଉତ୍ସବ କରେ ତ ତାକୁ ନନ୍ଦ ଉତ୍ସବ କହନ୍ତି। ସବୁଠି ନନ୍ଦ ଉତ୍ସବ ଚାଲିଛି। ତେଣୁ ସାଧୁ ସନ୍ଥ ମହାତ୍ମାଙ୍କର ଲକ୍ଷଣ ହେଲା ନିରତେ ଗୋବିନ୍ଦ ଚରଣେ, ନିରତ ଗୋବିନ୍ଦଙ୍କ ଚରଣରେ ସଦା ସର୍ବଦା ସେ ସେବାନୁରତ ରତ, ସ୍ତୁତି କୀର୍ତ୍ତନ ଅନୁକ୍ଷଣ, ସବୁବେଳେ ସ୍ତୁତି, ସବୁବେଳେ କୀର୍ତ୍ତନ। ହେ ଗୋବିନ୍ଦ, ହେ ଗୋପାଳ, ଶ୍ରୀ ଗୋବିନ୍ଦ ଗୋକୁଳ ଚନ୍ଦ୍ର ତୁମରି ଶରଣ ନେଲି।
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 ଏ ଜୀବନେ ଥିଲା ଯାଶା ଭରସା,
ଏ ଜୀବନେ ଥିଲା ଯାଶା ଭରସା,
ପ୍ରଭୁ ହେ।
ଏ ଜୀବନେ ଥିଲା ଯାଶା ଭରସା, ଏ ଜୀବନେ ଥିଲା ଯାଶା ଭରସା,
ଚରଣେ ଅରପି ଦେଲି ହେ
ପ୍ରଭୁ, ଚରଣେ ଅରପି ଦେଲି ପ୍ରଭୁ, ଚରଣେ ଅରପି ଦେଲି ହେ ପ୍ରଭୁ, ଚରଣେ ଅରପି ଦେଲି।
ଶ୍ରୀ
ଗୋବିନ୍ଦ ଗୋକୁଳ ଚନ୍ଦ୍ର ତୁମରି ଶରଣ ନେଲି। ଶ୍ରୀ ଗୋବିନ୍ଦ ଗୋକୁଳ ଚନ୍ଦ୍ର ତୁମରି ଶରଣ ନେଲି।
ବୋଲେ ସନ୍ତ ଭଗବାନ କି ଏ ତ ସାଧୁର ଜୀବନ।
ଜୟ।
ପରମ କାରୁଣିକ ଗୁରୁଦେବ କହୁଛନ୍ତି, ଶ୍ରୀ ଗୋବିନ୍ଦ ଗୋକୁଳ ଚନ୍ଦ୍ର ତୁମରି ଶରଣ ନେଲି, ଏ ଜୀବନ ଥିଲା ଯା ଆଶା ଭରସା, ଚରଣେ ଅରପି ଦେଲି। ମୋର କିଛି ନାହିଁ ପ୍ରଭୁ, ସର୍ବତ ଭାବରେ ମୁଁ ନିଜକୁ ସମର୍ପି ଦେଇଛି, ସବୁ ଆପଣଙ୍କ ପାଦରେ ସମର୍ପଣ କରିଦେଇଛି। ସଦା ସର୍ବଦା ସ୍ତୁତି କୀର୍ତ୍ତନରେ ସେ ଅନୁକ୍ଷଣ ନିରନ୍ତର ଭାବରେ ଭଗବତ ପ୍ରେମରେ ମଜିକରି ଥାନ୍ତି। ସବୁଦିନ ଉତ୍ସବ, ଜୀବନବ୍ୟାପୀ ଉତ୍ସବ କାହା ପାଇଁ? ଭଗବାନଙ୍କ ପାଇଁ। ଉପବାସ କାହା ପାଇଁ? ଭଗବାନଙ୍କ ପାଇଁ। ଉପ କହିଲେ ନିକଟରେ, ବାସ କହିଲେ ବାସ କରିବା। ଉପବାସ କହିଲେ କେବଳ ଅନତ୍ୟାଗ କରିବା ନୁହେଁ, ଭଗବାନଙ୍କ ନିକଟରେ ବାସ କରୁଛି, ଏ ଉପଲବ୍ଧି ହିଁ ହେଉଛି ଉପବାସ। ତେଣୁ ଏ ହେଉଛି ସାଧୁସନ୍ତଙ୍କର ଲକ୍ଷଣ। କିଛି ନା କିଛି ସ୍ତୁତି ଚାଲିଥିବ, ନହେଲେ କୀର୍ତ୍ତନ ଚାଲିଥିବ, ଭଜନ ଚାଲିଥିବ, ଅନୁକ୍ଷଣ ସବୁବେଳେ ଚାଲିଥିବ। ଆଉ ବର୍ଷକୁ ଥରେ ଖା ମୁହଁ ମାଡ଼ି ପଡ଼ିଥା, ହଁ ଥରେ କରିଦେଇଥିଲେ ଆଜି ବହୁତ ହେଇଗଲାଣି, ଆଉ କରିବା ଦରକାର ନାହିଁ, ଇଏ ନାହିଁ। ନିରନ୍ତର ନିରନ୍ତର ସବୁ ଭଗବାନଙ୍କ ପାଇଁ। କର୍ମ କରିବି ଯେତେ ସବୁ ତୁମ ପ୍ରୀତି ପାଇଁ, ମହାପ୍ରଭୁଙ୍କ ପାଇଁ ପ୍ରୀତି ପାଇଁ ଯାହା କରିବାକୁ ପଡ଼ିବ ତାହା କରିବା ହିଁ ସାଧୁର ଲକ୍ଷଣ। ଦାରା ସ୍ୱଜନ ସୁତ ଧନ ଗୃହ ଉପେକ୍ଷୀ ଚଳେ ବନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସକଳ କର୍ମ ତେଜି ଦୃଢ଼େ ମୋ ଭାବେ ମଜେ ଅତି ଗାଢ଼େ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋ ରୂପ ଗୁଣ କର୍ମ ଯେତେ ଶ୍ରବଣ କୀର୍ତ୍ତନ ନିରତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଆଜି ପରମ ପାବନ ଅମୃତମୟ କଥା ମା ପୁଅକୁ କହୁଛନ୍ତି, ପୁଅ ମାକୁ କହୁଛି।
ଜୟ।
ଧନ୍ୟ ଏ ଭାରତବର୍ଷ, ଯେଉଁଠି ଜନ୍ମଦାତ୍ରୀ ମା ହେଇଯାଏ ଶିଷ୍ୟା, ଆଉ ଜନ୍ମିତ ପୁଅ ଗୁରୁ ଗାଦିରେ ବସନ୍ତି। ଭଗବାନ କପିଳ କହୁଛନ୍ତି, ମା ଜଣେ ସନ୍ଥର ଲକ୍ଷଣ ଏମିତି ହେବା ଦରକାର। କ'ଣ ନା ଦାରା ସ୍ୱଜନ ସୁତ ଧନ ଗୃହ ଉପେକ୍ଷୀ ଚଳେ ବନ। ଯିଏ ନିଜର ଦାରା କହିଲେ ସ୍ତ୍ରୀ, ତନୟ, ପିଲା, ସୁତ, ଧନ ଏସବୁ ତ୍ୟାଗ କରି ସବୁ ଛାଡ଼ି ଦେଇ ଯିଏ ଭଗବାନଙ୍କର ଶରଣରେ ବାହାରି ଯାଏ, ଗୃହ ଉପେକ୍ଷୀ ଚଳେ ବନ, ଘରକୁ ତ୍ୟାଗ କରି ଉପେକ୍ଷା କରି ଯିଏ ବନକୁ ଚଳିଯାଆନ୍ତି। ସକଳ କର୍ମ ତେଜି ଦୃଢ଼େ ମୋ ଭାବେ ମଜେ ଅତି ଗାଢ଼େ। ଯେତେ ପାରିବାରିକ କର୍ମ, ସାଂସାରିକ କର୍ମ ତାକୁ ଛାଡ଼ିକିରି ମୋ ଭାବେ ମଜେ ଅତି ଗାଢ଼େ। ଯେମିତି ଆମର ବର୍ଣ୍ଣାଶ୍ରମ ଧର୍ମରେ ଅଛି, ପ୍ରଥମେ ବ୍ରହ୍ମଚର୍ଯ୍ୟ ଆଶ୍ରମ, ତାପରେ ଗୃହସ୍ଥ, ଗୃହସ୍ଥ ପରେ ବାନପ୍ରସ୍ଥ, ବାନପ୍ରସ୍ଥ ପରେ ସନ୍ନ୍ୟାସ। ଅତୀତରେ ଏ ନିୟମକୁ ପ୍ରାୟତଃ ସମସ୍ତେ ମାନୁଥିଲେ। ତେଣୁ ଯେତେବେଳେ ଜଣେ ଗୃହ ସଂସାରକୁ ତ୍ୟାଗ କରି ସୁତ ଧନ ସ୍ୱଜନ ଦାରା ଗୃହ ୟାକୁ ଉପେକ୍ଷା କରି ବନରେ ପ୍ରବେଶ କରେ ଆଉ ଭଗବାନଙ୍କ ଭାବରେ ମଜିଯାଏ, ମଜିଗଲା ପରେ, ହଜିଗଲା ପରେ, ମହାପ୍ରଭୁଙ୍କ ପ୍ରେମରେ ତଲ୍ଲୀନ ହେଲା ପରେ ତାର ଆଉ ଦେହ ଗେହ ଜ୍ଞାନ କିଛି ନଥାଏ। ଦେହ ଗେହ ସଂସାର ପରିବାର ଇଏ ଅଛି ବୋଲି କିଛି ଜାଣି ହୁଏ ନା। ସେ ମଜିଯାଏ ଭଗବତ ପ୍ରେମରେ, ସେ ମତୁଆଲା ହେଇଯାଏ ଭଗବତ ପ୍ରେମରେ। ଯେମିତି ମଦ୍ୟପ ଯେନେ ମଦ୍ୟ ଖାଇ ଗୋବିନ୍ଦ, ସତ୍ୟ ସତ୍ୟ ନ ବୁଝଇ
ନ ବୁଝଇ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କେବଳ ସୁଖ ମଦ୍ୟପାନେ ଗୋବିନ୍ଦ, ଭ୍ରମିତ ଆନନ୍ଦ ଲୋଚନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅଛି କି ନାହିଁ ମୋର ଦେହି ଗୋବିନ୍ଦ, ଏମନ୍ତ ପ୍ରାୟ ସେ ମଣଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସାଧୁ ଏମନ୍ତ ରସ ରସେ ଗୋବିନ୍ଦ, ସୁଖ ସମୁଦ୍ରେ ନିତ୍ୟ ଭାସେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ସଂସାରରୁ ସମସ୍ତ ମମତାକୁ ତୁଟେଇ ଦେହ ଜ୍ଞେୟ ଭୁଲି ପୁତ୍ର କନ୍ୟା ପତ୍ନୀ ପରିବାରକୁ ତ୍ୟାଗ କରି ଯିଏ ବଣକୁ ଯାଇ ଭଗବାନଙ୍କ ଭଜନ ଭିତରେ ମସ୍ତ ହେଇଯାଏ ଏବଂ ହଜିଯାଏ ମଜିଯାଏ। କେମିତି ନା ଯେମିତି ମଦ୍ୟପଟିଏ ମଦ ପିଇଲା ପରେ ତାର ଆଉ ଦେହ ଜ୍ଞାନ ନଥାଏ। ଅଛି କି ନାହିଁ ମୋର ଦେହି ଏମନ୍ତ ପ୍ରାୟ ସେ ମଣଇ, ତା ଦେହ ଅଛି କି ନାହିଁ ସେ ଜାଣିପାରେ ନା। ସେ ପଡ଼ିଆରେ ପଡ଼ିଛି କି ତାର ନିଜ ବେଡ଼ରେ ପଡ଼ିଛି ସେ ଜ୍ଞାନ ହିଁ ତାର ନାହିଁ, କାରଣ ତାର ଦେହ ଜ୍ଞାନ ନାହିଁ। ମଦ୍ୟପ ଯେନେ ମଦ୍ୟ ଖାଇ ସତ୍ୟ ଅସତ୍ୟ ନ ବୁଝେଇ, ସେ ସତ୍ୟ କ'ଣ ଅସତ୍ୟ କ'ଣ କିଛି ବୁଝିପାରେ ନା। କେବଳ ସୁଖ ମଦ୍ୟପାନେ, ତାକୁ ସୁଖ ସେତେବେଳେ ମଦ୍ୟପାନ କରାଇଲେ ଗୁରୁମିତ ଆନନ୍ଦ ଲୋଚନେ, ଆନନ୍ଦରେ ସେ ଆଉ ଲାହ୍ଲାଦିତ ହେବ ଯଦି ତାକୁ ମଦ୍ୟପାନ କରାଯିବ। ତେଣୁ ଯିଏ ସଂସାରରୁ ବିମୁଖ ହେଇ ଭଗବତ ପ୍ରତି ଶରଣାଗତ ହେଇଛି, ଭଗବାନଙ୍କ ପ୍ରତି ଆକର୍ଷିତ ହେଇଛି ଏବଂ ଭଗବାନଙ୍କର ଗୁଣକୀର୍ତ୍ତନ ଚର୍ଚ୍ଚାରେ ଯିଏ ନିମଜ୍ଜିତ କରିଛି ନିଜକୁ, ତାଙ୍କରି ଲୀଳାକୁ ହୃଦୟ ଭିତରେ ମନ ଭିତରେ ସଦା ସର୍ବଦା କେବଳ ସେଇ ଭଗବାନଙ୍କ ଚିନ୍ତା ଚେତନା ଭିତରେ ହଜିଯାଇଛି, ପ୍ରକୃତରେ ସେଇ ହେଉଛନ୍ତି ସନ୍ଥ, ସେଇ ହେଉଛନ୍ତି ମହାତ୍ମା। ସେଇ ପରମ ପାବନୀ କଥାକୁ ଆମେମାନେ ଆସ୍ୱାଦନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ପାଇଁ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।